ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଂ ଗଣାଧିପତାୟ ନମଃ। ପ୍ରଭୁ ଗଜାନନ ଧରାଧାମକୁ ଆସୁଛନ୍ତି, ସର୍ବବିଘ୍ନକୁ ବିନାଶ କରିବେ। ଏବଂ ଏଇ ଯେଉଁ ଧରାଧାମକୁ ଆସିବା ପ୍ରଭୁଙ୍କର ଆଗମନ ସତେ ଯେମିତି ଆପଣମାନଙ୍କ ପାଇଁ ଗୋଟେ ବହୁତ ପବିତ୍ର ମୁହୂର୍ତ୍ତ ଆଉ ପବିତ୍ର ସମୟ। କାହିଁକିନା ଜୀବନରେ ଯଦି କୌଣସି କାର୍ଯ୍ୟର ଆରମ୍ଭ କରିବାର ଅଛି, ତାହେଲେ ଗଣେଶଙ୍କୁ ଡାକନ୍ତୁ। ଯଦି ଏଣ୍ଡ କରିବାର ଅଛି, ତାହେଲେ ଗଣେଶଙ୍କୁ ଡାକନ୍ତୁ। ତେଣୁ ସେଇ ଶ୍ରୀ ଗଜାନନ ସର୍ବସଙ୍କଟ ଯିଏ ଦୂର କରିଥାନ୍ତି, ସର୍ବବିଘ୍ନକୁ ଯିଏ ବିନାଶ କରିଥାନ୍ତି, ସେ ବିଘ୍ନରାଜ ସ୍ୱୟଂ ଗଜାନନ, ଯିଏକି ଶ୍ରୀ ଗଣେଶ ମହାପ୍ରଭୁଙ୍କର ଆଗମନ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସିର ସମୟ। ଆଉ ଏଇ ସମୟରେ ଯେତେବେଳେ ପ୍ରଭୁ ଶ୍ରୀ ଗଣେଶ ଆସୁଛନ୍ତି, କିଛି ରାଶି ପାଇଁ ତ ଭଲ ହେଇପାରେ, କିଛି ରାଶି ପାଇଁ ତ ଖରାପ ହେଇପାରେ। ସେଥିମଧ୍ୟରୁ ଆପଣଙ୍କ ପାଇଁ ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ଏବଂ ଯେଉଁଟାକି କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକାଂଶରେ ଫଳ, ଆଉ ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବେ ଏବଂ ତା ସହିତ ମକର ରାଶି, ମୀନ ରାଶିର ଜାତୀୟ ବ୍ୟକ୍ତିବିଶେଷ ମଧ୍ୟ ଅନେକାଂଶରେ ଶୁଭ ଫଳ ପାଇବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଆର୍ଥିକ ସଙ୍କଟ ଦୂର ହେବ, ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ମଧ୍ୟ ପୁରା ହୋଇପାରିବ। ତେଣୁକରି ଏଇତିକି ରାଶିକୁ ଛାଡ଼ିଦେଲେ ଅନ୍ୟତ୍ର ରାଶିମାନଙ୍କ ପକ୍ଷେ ପ୍ରତିକାରର ଆବଶ୍ୟକତା ନିହାତି ରହିଛି। ତେଣୁ ପ୍ରତିକାର ସ୍ୱରୂପ ଶର୍କରା ରଜନୀ ତୁରଙ୍ଗମ ଚ ପିତ୍ତ ଧାନ୍ୟପି ପୀତାମ୍ବରମ ପଦ୍ମରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ତେଣୁକରି ଆପଣ ଆପଣଙ୍କର କୂଳ ପୁରୋହିତମାନଙ୍କୁ ସେଇ ଗଣେଶ ପୂଜା ଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ହଳଦିଆ ଲଡ଼ୁ, ହଳଦିଆ ଫୁଲ, ହଳଦିଆ ପୁଷ୍ପ ଏଇସବୁ ଆପଣ ଦାନ କରନ୍ତୁ। ଆଉ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଅକାଳ ଫଳ ମଧ୍ୟ ଆପଣ ପ୍ରାପ୍ତି ହୋଇପାରିବେ। ଅକାଳ ରିଷ୍ଟ ଖଣ୍ଡନ ହେବ, ଦାମ୍ପତ୍ୟ ଜୀବନ ଶୁଭମୟ, ପାରିବାରିକ ଜୀବନ ଶୁଭମୟ, ମାନସିକ ଶାନ୍ତି ଏବଂ ଆର୍ଥିକ ସଙ୍କଟ ପରିହାର ହେବ, କର୍ମମୟ ଜୀବନର ସାଫଲ୍ୟ ମଧ୍ୟ ମଣ୍ଡିତ ହୋଇପାରିବେ। ଜୟ ଶ୍ରୀ ଗଣେଶ।